ତ hello friends, welcome to One My Education channel. ଦେଖ ସାଙ୍ଗମାନେ, ଆପଣମାନଙ୍କର ସିଟିର ବହୁତ ବଡ଼ ଏକ୍ଜାମ୍ ଆସିସାରିଛି। ଦେଖ, ଓଡ଼ିଶା ସିଟି ପରୀକ୍ଷା 2025 ଆସିଗଲା। ବଳକା ସିଟ୍ କେତେ ଦେଖନ୍ତୁ। ଭ୍ୟାକେନ୍ସି ମାନେ ବହୁତ ସାରା ସିଟ୍ ଅଛି। ତ ମାନେ ଆରାମସେ ସେଇ ସିଟ୍ ମାଧ୍ୟମରେ ବହୁତ କମ୍ ମାର୍କରେ ଆପଣମାନଙ୍କର ସିଲେକ୍ସନ୍ ହୋଇଯିବେ। ତ କେମିତି ଆପ୍ଲାଏ କରିବେ, କ'ଣ କରିବେ, ସବୁକିଛି A to Z ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ତା ପୂର୍ବରୁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର ଏବଂ ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗିଲା କିମ୍ବା ଏଇ ଭିଡ଼ିଓ ଭଲ ଲାଗିଲେ ନିଜ ନିଜ ସାଙ୍ଗ ମଧ୍ୟରେ ସେୟାର ମଧ୍ୟ କରିଦେବେ। ଓକେ, ତ ଚାଲ ଦେଖିବା କ'ଣ ଅଛି।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ତ ସାମ୍ସର ଯେନ୍ ମେନ୍ ୱେବସାଇଟ୍ ଅଛି, ସେଇ ମାଧ୍ୟମରେ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ଓକେ, ତ ଦେଖ, ସାମ୍ସ ଯେନ୍ଟାକି DTE and SCERT ଅଛି, ଯେଉଁମାନେ ସେଇ ୱେବସାଇଟ୍କୁ ଖୋଲିବା ପରେ ଆପଣମାନଙ୍କୁ ଏମିତି ଦେଖ ତ ଡିଷ୍ଟ୍ରିକ୍ଟ ଶୋ କରିବ। ତ ମାନେ ଡିଷ୍ଟ୍ରିକ୍ଟ ନିଜ ନିଜ ଡିଷ୍ଟ୍ରିକ୍ଟ ନେଇଦେବେ। ଓକେ, ଦେଖ, ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେମି। ତ ଡିଷ୍ଟ୍ରିକ୍ଟରେ ମୁଁ ପ୍ରଥମେ ଅନୁଗୁଳ ସିଲେକ୍ଟ କରିଦେଉଛି। ଇନଷ୍ଟିଟ୍ୟୁଟ୍ରେ ଯେଉଁମାନେ ଯେଉଁ ଫାର୍ଷ୍ଟ ବାଲା ଅଛି, ତାକୁ କ୍ଲିକ୍ କରିବେ। ଓକେ, ତ ଦୁଇଟା ଆପଣମାନଙ୍କୁ ଶୋ କରିବ। ତ ଆପଣମାନଙ୍କୁ ପ୍ରଥମେ କ୍ଲିକ୍ କରିଦେ। ଓକେ, ତାପରେ ଦେଖ, ଆପଣମାନଙ୍କୁ ଭ୍ୟାକେନ୍ସି ସିଟ୍ ଦେଖିବାକୁ ପାଇବେ। ଦେଖ, ଟିକେ ସ୍କ୍ରୋଲ୍ କରି ସାରିଲା ପରେ ଦେଖ, ଷ୍ଟ୍ରେନ୍ଥ କେତେ? 100 ଅଛି। ଓକେ, ଆଡ଼ମିସନ୍ କେତେ? 69। ଭ୍ୟାକେନ୍ସି କେତେ? 31। ଦେଖ, 31 ହେଉଛି ଭ୍ୟାକେନ୍ସି। ତ ଯଦି ଆପଣମାନଙ୍କର ବହୁତ ହାଇ ଲୋଏଷ୍ଟ ମାର୍କ ବି ଅଛି, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ଆରାମସେ ହେଇଯିବ। ଦେଖ, ମୁଁ ଆଉ ଗୋଟିଏ ଡିଷ୍ଟ୍ରିକ୍ଟର ଦେଖାଉଛେ। ଦେଖ, ଏହାର କ'ଣ ହେବ? ଦେଖ, ଏଇଠାରେ ବି ଭ୍ୟାକେନ୍ସି ସିଟ୍ ବହୁତ ସାରା ଅଛି। ଦେଖ, ଆଡ଼ମିସନ୍ କେତେ? 81 ଏବଂ ଭ୍ୟାକେନ୍ସି କେତେ? 19ଟା। ଠିକ୍ ଅଛି, ଭ୍ୟାକେନ୍ସି ସିଟ୍ ବହୁତ ସାରା ରହୁଛି। ଓକେ, ତାପରେ ଦେଖ, ମୁଁ ଆଉ ଗୋଟେ ଡିଷ୍ଟ୍ରିକ୍ଟର ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖ, ଆଡ଼ମିସନ୍ କେତେ? 80 ହେଇଛେ, ବଟ୍ ଭ୍ୟାକେନ୍ସି କେତେ ଅଛି? 20 ଅଛି। ଓକେ, ତ ତୁମମାନଙ୍କର ଏଇଟା 6K ପାଖାପାଖି ଏକ୍ଜାମ୍ ଦେଇଥିଲେ, ତ ଆରାମସେ ଆପଣମାନଙ୍କର ଆସିଯିବ। 6K ମାନେ କ'ଣ? 6000। ଓକେ, ତ ତାପରେ ଦେଖ, ବହୁତ ସାରା ଭ୍ୟାକେନ୍ସି ମାନେ ଅଛି। ତ ତୁମେମାନେ ଯଦି ଆରାମସେ ବି ଆପ୍ଲାଏ କରିବେ, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ହେବାର 100% ଚାନ୍ସ ଅଛି। ଓକେ, ତ ସାଙ୍ଗମାନେ, ଏତିକି ଥିଲା ଆଜିର ଏଇ ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଚାଲ ଦେଖିବା।